ଡିସ୍କସନ୍ କିଛି ନଥିଲା, ଆମର ଟୁର୍ ପ୍ରୋଗ୍ରାମ ଉପରେ ଡିସ୍କସନ୍ ଥିଲା।
କ'ଣ କ'ଣ ଡିସ୍କସନ୍?
କିଛି ଡିସ୍କସନ୍ ନାହିଁ। ଆମେ କୋଉଠିକି ଯାଉଛୁ, କୋଉଠି ରହିବୁ, କୋଉଠି ବସି, ଏଇଟା ତ କଥା ଆଉ।
ମ୍ୟାଡ଼ାମ, ରାଜ୍ୟସଭା ପାଇଁ ତ ଆସନ୍ତାକାଲି ନୋଟିଫିକେସନ୍ ଆରମ୍ଭ ହେଉଛି। ମୁଖ୍ୟମନ୍ତ୍ରୀ ମହିଳାଙ୍କୁ ପ୍ରାୟୋରିଟି ଦିଅନ୍ତି ସବୁବେଳେ, ଏଥର ଭାବୁଛନ୍ତି ପ୍ରାୟୋରିଟି ମିଳିବ?
ଦେଇପାରନ୍ତି, ମୁଁ ସେ କଥାକୁ ଆହୁରି ଆମେ ଡିସ୍କସନ୍ କରିନୁ।
ମ୍ୟାଡ଼ାମ, ବିଜେଡି ସବୁବେଳେ ଫୋକସ୍ ରଖୁଛି ମହିଳାଙ୍କ, ମହିଳା ଏମ୍ପାୱାର କଥା।
ବା ଡେଫିନେଟଲି ଯଦି ସେଇଟା ଅଛି ଦେବେ ତାଙ୍କେ, ମୁଖ୍ୟମନ୍ତ୍ରୀ ଦେଇପାରନ୍ତି।
ମ୍ୟାଡ଼ାମ, ଦେଖିଲୁ ପଞ୍ଚାୟତ ଲେଭେଲରେ ମଧ୍ୟ ମହିଳାଙ୍କୁ ଇମ୍ପୋର୍ଟାନ୍ସ ମିଳିଲା।
ନ୍ୟାଚୁରାଲି ତ ଆପଣ ତ ଦେଖୁଛନ୍ତି, ଆଉ ଦେବେ ନାହିଁ କେମିତି ଦେବେ?
ରାଜ୍ୟସଭା ସେଇଟା
ହଁ, ଦେଇପାରନ୍ତି ଆଜ୍ଞା, ଠିକ୍।
ମ୍ୟାଡ଼ାମ, ନୂଆ ଚେହେରା ରହିବେ ନା ପୁରୁଣା ଚେହେରାଙ୍କ ଭିତରୁ ଜଣକୁ ବଛାଯାଇ?
ମୁଁ କହିପାରିବିନି, ସେଇଟା କହିପାରିବିନି, ତାଙ୍କ ମନର କଥା।
ମ୍ୟାଡ଼ାମ, ଆପଣ କ'ଣ ଚାହୁଁଛନ୍ତି? ମହିଳା ନେତ୍ରୀ ହେବାକୁ ଚାହୁଁଛନ୍ତି?
କିଏ? ମୁଁ ତ ଚିକିଟି ଛଡ଼ା କୁଆଡ଼େ ଯିବାକୁ ଚାହେଁ।
ଏଇ ଯୋଉ
ହଁ, ଚାହୁଁଛି, ବାଧ୍ୟରେ ସବୁବେଳେ ଚାହୁଁଛି ଯେ ମହିଳା ଜଣେ ଯାଆନ୍ତୁ। ଜଣେ କ'ଣ, ଦୁଇ ଜଣ କ'ଣ, ଇଭେନ୍ ତିନି ଜଣ ଗଲେ ବି ଭଲ।
ଏଥର ଗୁରୁତ୍ୱ ଦେବେ?
ସବୁବେଳେ ତ ଦେଇଛନ୍ତି, ଏଇଥର କେମିତି ନ ଦେବେ?
ଏଥର ରାଜ୍ୟସଭା।
ମୁଁ କହୁଛି ସବୁଥର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ଗୁରୁତ୍ୱ ଦେଇଛନ୍ତି, ଏଇଥର ବି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।